ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଅସୁରମୁଣ୍ଡା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଗୁରୁତର ଅଭିଯୋଗ। ପ୍ରଧାନ ଶିକ୍ଷକ ସ୍କୁଲରେ ସ୍ଥାୟୀ ଭାବରେ ରହୁନଥିବା ସହିତ ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ପାନୀୟ ଦେବାରେ ଅବହେଳା କରୁଛନ୍ତି। ପୋକ ସାଲୁବାଲୁ ହେଉଥିବା ଖାଦ୍ୟ ପିଲାଙ୍କୁ ଦେଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଏହା ସହିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଛୁଆଁ ଅଛୁଆଁ ଭେଦଭାବ ସୃଷ୍ଟି କରୁଥିବା ଅଭିଯୋଗ ଆଣି ଅଭିଭାବକ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ଅଭିଭାବକଙ୍କ କହିବା ଅନୁଯାୟୀ ସେମାନେ ପୂର୍ବରୁ ମଧ୍ୟ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲା ନାହିଁ। ସେଥିପାଇଁ ସେମାନେ ଜିଲ୍ଲାପାଳଙ୍କୁ ସିଧାସଳଖ ଭାବରେ ଅବଗତ କରାଇଛନ୍ତି। ଯଦି ତୁରନ୍ତ ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ନେଇ ଚେତାବନୀ ଦେଇଛନ୍ତି ଅଭିଭାବକ।
ଖାଦ୍ୟ ଭଲ୍ ଦେବାର୍ ନାଇଁକେ, ପୋକ ପଡ଼ୁଛେ, କୁହା ଚୁଡ଼ା, କୁହା ସୁଜି, କୁହା ଚୁଡ଼ା ସେଟା ମାନେ ଦଉଛନ୍ ଖାଦ୍ୟ। ତୁଣ ପରିବା ଯେତ୍କି ଆଉଛେ ସେତ୍କି ଦେବା ନାଇଁ, ଡାଲି ଭାତ ଦଉଛନ୍। ସ୍କୁଲରେ HM ଯିଏ ଅଛନ୍, 4 ଦିନ ସେ ବିଲକୁଲ ରହିବା ନାଇଁ, ଶୁକ୍ରବାର, ଶନିବାର, ରବିବାର, ସୋମବାର, ଆଉ ବାକି ଦିନ ଆ ଯା କରୁଛନ୍। 1:30 ବଜେ, 2 ବଜେ ସେମାନେ ଆସୁଛନ୍, ଅବହେଳା ଅଣଦେଖା ସବୁବେଲେ କରୁଛନ୍।
ଆମର ପିଲାମାନେ ଆଶ୍ରମ ସ୍କୁଲରେ ଯେଉଁ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଭଲ ଭାବରେ ପାଠ ନାଇଁ ପଢ଼ାବାର୍କେ ଏବଂ ସେମାନଙ୍କୁ ପିରିୟଡ଼ ହିସାବରେ ବି ପାଠ ନାଇଁ ପଢ଼ାବାର, ସେଟାର ଦାୟିତ୍ୱ ପ୍ରଧାନ ଶିକ୍ଷକମାନଙ୍କର। ସେଇ ପ୍ରଧାନ ଶିକ୍ଷକମାନେ ଘରେ ରହୁଛନ୍ 4 ଦିନ, ସ୍କୁଲରେ ରହୁଛନ୍ 2 ଦିନ କିମ୍ବା 2 ଦିନ, ଏମିତିକି ସେଇ ମେକଅପ୍ କରିକିରି ସେମାନେ ଚାଲିଛନ୍ତି। ଯଦି ସ୍କୁଲରେ ପ୍ରଧାନ ଶିକ୍ଷକ 24 ଘଣ୍ଟା ରହିବାର ବଦଳରେ ଯଦି 20 ଘଣ୍ଟା ରହିଲା, 10 ଘଣ୍ଟା ରହିଲା ଏବଂ ସେ ସ୍କୁଲରେ ରହିବେ କେମିତିକି? ପିଲାମାନେ, ଛୋଟ ଛୋଟ ପିଲାମାନେ ଆଶ୍ରମ ସ୍କୁଲରେ ପାଠ ପଢ଼ୁଛନ୍ତି ଏବଂ ବାପା ମା' ଛାଡ଼ିକିରି ପଢ଼ୁଛନ୍ତି। ସେଇମାନଙ୍କର ପାଠ ପଢ଼ବାର ଉଦ୍ଦେଶ୍ୟ ଛାଡ଼ିକିରି ଏମାନଙ୍କର ଅଲଗା ଉଦ୍ଦେଶ୍ୟ ରହୁଛି, ଯାହାଫଳରେ କି ସେମାନେ ଖାନା ପିନାରେ ବି ତାଙ୍କର ସମ୍ପୂର୍ଣ୍ଣ ରୂପରେ ତ୍ରୁଟି ରହୁଛି। ନିମ୍ନମାନର ଖାନା ଦେଉଛନ୍ତି ଏବଂ ସେଇ ପିଲାମାନେ ଆଜି ଅସମର୍ଥ, ପାଠ ପଢ଼ାରେ ସେମାନେ ବଞ୍ଚିତ ହେଇଯାଉଛନ୍ତି।